ଓମାନ ସମୁଦ୍ରରେ ତେଲ ଟ୍ୟାଙ୍କର ଜାହାଜ ବୁଡ଼ି ନିଖୋଜ ହୋଇଥିବା 13 ଜଣ ଭାରତୀୟଙ୍କ ମଧ୍ୟରୁ 9 ଜଣ ଉଦ୍ଧାର ହୋଇଛନ୍ତି ଏବଂ 48 ଘଣ୍ଟା ପରେ ବି ଆଉ ବାକି 4 ଜଣଙ୍କର ସନ୍ଧାନ ମିଳିନାହିଁ। ତେବେ ନିଖୋଜମାନଙ୍କୁ ଖୋଜିବା ପାଇଁ ଭାରତୀୟ ନୌବାହିନୀର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଗେଥ୍ ସର୍ଚ୍ଚ ଅପରେସନ ଜାରି ରଖିଛି। ଭାରତର ସାମୁଦ୍ରିକ ସିଭିଲିଆନ୍ସ ବିମାନ P-81କୁ ମଧ୍ୟ ଏଥିରେ ନିୟୋଜିତ କରାଯାଇଛି। ଓମାନ ସମୁଦ୍ରରେ ଗତ ସୋମବାର ବୁଡ଼ିଥିବା ତେଲ ଟ୍ୟାଙ୍କରରେ ମୋଟ 16 ଜଣ କ୍ରିଉ ମେମ୍ବର ଥିଲେ। ଆଉ ସେମାନଙ୍କ ମଧ୍ୟରୁ 13 ଜଣ ଭାରତୀୟ ଓ 3 ଜଣ ଶ୍ରୀଲଙ୍କା ନାଗରିକ ଥିଲେ। ତେବେ ବନ୍ଦର ସହର ଡ୍ୟୁକମ୍ ନିକଟବର୍ତ୍ତୀ ରାସ୍ ମେଡ୍ରାକାଠାରୁ ଦକ୍ଷିଣ ପୂର୍ବ ଦିଗରେ 25 ନୌଟିକାଲ ମାଇଲ ଦୂରରେ ଗତ ସୋମବାର ଏହି ଅଘଟଣ ଘଟିଥିଲା। ସୂଚନାଯୋଗ୍ୟ ଯେ ଏହି ଟ୍ୟାଙ୍କରଟି ଏମିନି ବନ୍ଦରକୁ ଯାଉଥିଲା। 117 ମିଟର ଲମ୍ବର ଏହି ଟ୍ୟାଙ୍କରଟି 2007 ମସିହାରେ ନିର୍ମିତ ହୋଇଥିଲା। କିନ୍ତୁ ଗତ ସୋମବାର ଦିନ ଏହି ତେଲ ଟ୍ୟାଙ୍କରଟି ସମୁଦ୍ର ଭିତରେ ବୁଡ଼ିଯିବାରୁ ଏବେ ବି ସମୁଦ୍ର ଭାଗରେ ସର୍ଚ୍ଚ ଅପରେସନ ଜାରି ରହିଛି।